ଠାକୁରଙ୍କୁ ଘୋଡ଼ା ହେଇଛି ଆଉ ଆମକୁ
ହ୍ୟାଲୋ ଗାଇଜ୍, ମୁଁ ଦୀପ୍ତି, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ମନ୍ଦିର ପ୍ରତିଷ୍ଠାର ଡେ 2। ସୋ ଏବେ ଆମେମାନେ ବାହାରି ଯାଇଛୁ। ସେପଟେ ତ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି କେତେବେଳୁ, ସକାଳୁ 9ଟାରୁ ହିଁ ଷ୍ଟାର୍ଟ ହେବାର ଥିଲା, ତ ହେଇଯିବଣି। ବାକି ଆମେ ଯାଉଛୁ ବର୍ତ୍ତମାନ 11ଟା, 11:30 ହେବଣି ବାହାରିକି, ତାକି ଆମେ ପୁରା ପୂର୍ଣ୍ଣାହୁତି ଦେଖିକି ଆସିବୁ। ଚାଲନ୍ତୁ ଯିବା ମନ୍ଦିରକୁ, ଠାକୁର ଏଣ୍ଟ୍ରି କରିବେ, ସବୁ ଦେଖିବା। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ। ଆପଣମାନଙ୍କୁ ମୋର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। Let's go, ଚାଲନ୍ତୁ ଯିବା। ଆଜି ଆମ ପିହୁର ଥିଲା, ଆଜି ଆକ୍ଚୁଆଲି ଲେଟ୍ ହେବାର କାରଣ ହେଉଛି ପିହୁ ସ୍କୁଲ ଯାଇଥିଲା। ପିହୁର ଆଜି କେଉଁ ପରୀକ୍ଷା ଥିଲା?
ଗଣିତ, ସଂସ୍କୃତ, ବିଜ୍ଞାନ।
ଚତୁର୍ଥ ମାସିକ ପରୀକ୍ଷା ଥିଲା ନା?
ହଁ।
ତୁ କେଉଁଠି ପଢ଼ୁଛୁ ମାମା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
Very good. Actually ଏବେ ଫୋର୍ଥ ମନ୍ଥଲି ଟେଷ୍ଟ ଚାଲିଛି, ଫୋର୍ଥ ୟୁନିଟ୍ ଟେଷ୍ଟ ଚାଲିଛି, ସେଥିପାଇଁକା ସେ ପୁରା ବ୍ୟସ୍ତ ଅଛି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଠାକୁରଙ୍କୁ ଜ୍ୱର ହୋଇଥିଲା ଆଉ ତାଙ୍କୁ ଘୋଡ଼େଇକି ରଖାହେଇଥିଲା। ବର୍ତ୍ତମାନ ସକାଳୁ ଠାକୁର ଆଉ ସମସ୍ତ ବିଗ୍ରହମାନଙ୍କୁ କଢ଼ା ହେଇଯାଇଛି, ତାଙ୍କର ପୂଜା ଚାଲିଛି। ଏପଟେ ଯଜ୍ଞ ଚାଲିଛି। ଯଜ୍ଞ କଣ୍ଟିନ୍ୟୁଅସଲି 2 ଦିନ ଯାକ ହେଇଥାଏ, ମାନେ ପ୍ରଥମତଃ ଅଧିବାସ, ତାପରେ ଯଜ୍ଞ ଆରମ୍ଭ ହୋଇଯାଇଥାଏ। ବର୍ତ୍ତମାନ ଆସିଯାଇଛି ସମୟ ମନ୍ଦିରର ମୁଣ୍ଡି ମରାଯିବା ପାଇଁକା। ଏଇଠି ଆମର ଅଛନ୍ତି କର୍ତ୍ତା, କର୍ତ୍ତା ବି ଆମର ମାମୁଁ ମାଇଁ। ସେମାନେ ପ୍ରଥମେ ଯଜ୍ଞ ବେଦୀକୁ ସମ୍ପୂର୍ଣ୍ଣ ପରିକ୍ରମା କରିବେ। ପାଖାପାଖି 3 ଥର ସେମାନେ ପରିକ୍ରମା କଲେ। ଏପଟେ ଶଙ୍ଖ ହୁଳହୁଳି ପୁରା ସବୁ ଦିଆଯାଉଥାଏ। ବହୁତ ହି ସୁନ୍ଦର ମାହୋଲ ହେଇଯାଇଥିଲା ପୁରା। ଏଇଟା ସବୁ ଦେଖିବା ଆମ ପାଇଁକା ପୁରାପୁରି ନୂଆ ଥିଲା। ତ ସେମାନେ ବେଦୀ ପରିକ୍ରମା କରିସାରିବା ପରେ ସେଇଠି ଉପରକୁ ଦେଇଦେଲେ। ଆମର ଜଣେ ମିସ୍ତ୍ରୀ ଭାଇ ଥିଲେ, ସେ ସେଇଠି ଯାଇକି ଚଢ଼ିକି ମୁଣ୍ଡି ମାରିବେ। କିନ୍ତୁ ଏଇଠି କାହାଣୀରେ ଟିକେ ଟ୍ୱିଷ୍ଟ, ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ ପାଇଁ ନା ଯେତେବେଳେ ମନ୍ଦିର ତିଆରି ହେଇଥିଲା, ହୁଏତ ସେତେବେଳେ ମନ୍ଦିରର ମୁଣ୍ଡି ମାରିବା ପାଇଁକା ଠିକ୍ ଭାବରେ ରାସ୍ତା ରଖିନଥିଲେ ବା ଯାହା ବି ଦିଆଯାଏ ଯେଉଁଥିପାଇଁକା ମନ୍ଦିରର ମୁଣ୍ଡିଟି ସହଜରେ ମାରି ହେଇଯାଏ, ସେଇଟା ଦିଆଯାଇନଥିଲା। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କ'ଣ ବ୍ୟବହାର କରାଯାଏ, ଦେନ୍ କମେଣ୍ଟ କରନ୍ତୁ। ତ ସେଇଠି ପ୍ରୋବ୍ଲେମ୍ ହେଇଗଲା, ମାନେ ମନ୍ଦିରର ମୁଣ୍ଡି ମାରି ହେଲା। ଆଉ ଏପଟେ କେହି ଜଣେ କହିଦେଲେ ଯେ କିଛି ପ୍ରୋବ୍ଲେମ୍ ଯୋଗୁଁ ବା କିଛି ଅସୁବିଧା ଯୋଗୁଁ ମନ୍ଦିରର ମୁଣ୍ଡି ମାରି ହେଉନି। ତେଣୁ ମାମୁଁ ମାଇଁ ସେ ଜିନିଷକୁ ଟିକେ, ଯେହେତୁ ତାଙ୍କର ଇମୋସନ୍ ଏଇଥିରେ ଯୋଡ଼ି ହେଇକି ରହିଛି, ତେଣୁ ସିଏ ସେଇଠି ମାଇଁ ପୁରା ଧାରଣା ପଡ଼ିଗଲେ। ବହୁତ ସମୟ ପର୍ଯ୍ୟନ୍ତ ସେ ଖରାରେ ସେଇଠି ଲମ୍ବ ହେଇ ପଡ଼ି ରହିଥିଲେ ମନ୍ଦିରର ମୁଣ୍ଡି ମାରିବା ପର୍ଯ୍ୟନ୍ତ। ଯେମିତି ଗୋଟେ ମନରେ ମାନସିକ ଧରିକି ମୁଣ୍ଡି ମାରି ସାରିଲା ପରେ ମୁଁ ଉଠିବି, ସେଇ ଟାଇପ୍ର ହେଇଯାଇଥିଲା ପୁରା ସିଚୁଏସନ୍। ଆମେ ସମସ୍ତେ ଅନେଇକି ରହିଥିଲୁ କେତେବେଳେ ମନ୍ଦିରର ମୁଣ୍ଡି ମରାଯିବ, ମରାଯାଇ ପାରିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଲା। କ୍ୟୁରିଓସିଟି ମନ ଭିତରେ ବହୁତ ଥିଲା। ବଟ୍ ଫିର୍ ବି ଭଗବାନଙ୍କର କୃପାରୁ, ବାବା ଆଖଣ୍ଡଳମଣିଙ୍କର ଦୟାରୁ ତାଙ୍କ ପୂଜାରେ କୌଣସି ବାଧା ଆସିଲାନି। ଖୁବ୍ କମ୍ ସମୟ ଭିତରେ ସେ ପ୍ରୋବ୍ଲେମଟା ବି ସଲ୍ଭ ହେଇଗଲା। ଯେହେତୁ ଜଣେ ମିସ୍ତ୍ରୀ ଭାଇ ଉପରକୁ ଚଢ଼ିଥିଲେ, ତ ସିଏ ଭଲସେ ଯାଞ୍ଚ କରିକି ଦେଖିଲେ ଆଉ ଜାଣିପାରିଲେ କ'ଣ ପ୍ରୋବ୍ଲେମ୍ ରହୁଛି। ତ ସେ ଆରାମସେ ତାକୁ କରିଦେଲେ ଆଉ ଆମ ମନ୍ଦିରର ମୁଣ୍ଡି ବି ମରା ହେଇଗଲା। ସମସ୍ତଙ୍କ ଆଖିରେ ଆଖିଏ ଲୁହ, ତା ସହିତ ଏତେ ସୁନ୍ଦର ମାହୋଲ ହେଇଯାଇଥିଲା, ଶଙ୍ଖ ହୁଳହୁଳିରେ କମ୍ପୁଥିଲା ସେ ସ୍ଥାନ। ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ମାଇଁ ଏଇଠି ଧାରଣାରେ ପଡ଼ିଯାଇଛନ୍ତି ଆଉ ସେପଟେ ମାମୁଁ ବି ଥିଲେ। ମାମୁଁଙ୍କର ବି ମୁଁ କ୍ୟାପଚର୍ କରିପାରିନି। ବଟ୍ ଏଇଠି ଦେଖନ୍ତୁ, ମନ୍ଦିରର ମୁଣ୍ଡି ମରା ହେଇଯାଇଛି। ସମସ୍ତଙ୍କର ଖୁସିର ସୀମା ରହିଲା ନାହିଁ। ଆଉ ପରେ ଆସିଯାଇଥିଲା ଲଞ୍ଚର ଟାଇମ୍, କାରଣ ଏତେବେଳକୁ 12ଟା ବେଳର କାମ ସରିଲା ବେଳକୁ ପାଖାପାଖି 1:30, 2ଟା ହେଇଯାଇଥିଲା। ଆଉ ଯେଉଁମାନେ ସବୁ ସୂର୍ଯ୍ୟ ପୂଜା କରିଥିଲେ ବା ଯେଉଁମାନେ କଳସ ବୁଡ଼େଇଥିଲେ, ସେମାନଙ୍କର ଲଞ୍ଚ ହେବ ଯାଇକି ସିଧା ପୂର୍ଣ୍ଣାହୁତି ପରେ। ବାକି ଅନ୍ୟମାନେ ଯେଉଁମାନେ ସବୁ ରହିଲେ, ସେମାନଙ୍କ ପାଇଁକା ବର୍ତ୍ତମାନ ଲଞ୍ଚର ଆୟୋଜନ ହେଇଯାଇଥିଲା। ତେଣୁ ଆମେମାନେ ସମସ୍ତେ ଆସିଗଲୁ। ଆଉ ମନ୍ଦିର ପ୍ରତିଷ୍ଠା ତ ଆପଣମାନେ ଜାଣନ୍ତି, ସେଇ ସବୁ ହିଁ ଖାଇବା, ଅରୁଆ ଭାତ, ଡାଲମା, ଖଟା। ତ ଖଟାଟା ବହୁତ ହି ଟେଷ୍ଟି ହେଇଥିଲା। ଏମିତିକା ଖଟା ତ ମୁଁ ଜୀବନ ସାରା କେବେ ବି ଭୁଲିବିନି, ମନେ ରହିବ ସବୁଦିନ ପାଇଁକା। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରତିଷ୍ଠାରେ ଏତେ ସୁନ୍ଦର ଖାଇବା ହେଇଥିଲା। ବର୍ତ୍ତମାନ ସମୟ ଆସିଯାଇଥିଲା ବିଗ୍ରହମାନଙ୍କୁ ମନ୍ଦିର ଭିତରକୁ ନେଇଯିବାର। ବର୍ତ୍ତମାନ ପ୍ରଥମେ ଆମର ବୃଷଭ ଯାଇଥିଲେ ଆଉ ବୃଷଭ ନା ପୁରା କ୍ୟୁଟ୍ ହେଇଥିଲେ, ଦେଖିବା ପାଇଁକା ବହୁତ ହି କ୍ୟୁଟ୍ ଲାଗୁଥିଲେ। ତାପରେ ଆମର ନବଗ୍ରହ ସବୁ ଯାଇଥିଲେ। ଏଇଠି ଦେଖନ୍ତୁ ବୃଷଭଙ୍କୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ସିଏ।
ତାପରେ ସବୁ ନବଗ୍ରହମାନଙ୍କୁ ରଖାହେଇଥିଲା ମନ୍ଦିର ଭିତରକୁ। ତାପରେ ଶିବଙ୍କର ପରିବାର ବର୍ଗ ଆସିଲେ, ଯେମିତିକି ମା ପ୍ରଥମେ ଗଲେ, ମା ପାର୍ବତୀ, ତାପରେ କାର୍ତ୍ତିକେୟ, ତାପରେ ଶ୍ରୀ ଗଣେଶ, ଏମିତି ସମସ୍ତେ ବିରାଜମାନ କରିଲେ। ବୃଷଭଙ୍କୁ ତ ରଖାଯିବ ସେଇଠି, ତେଣୁ ମିସ୍ତ୍ରୀ ଆସିଯାଇଥିଲେ। ସିଏ ବି ତାଙ୍କର ମାପଚୁପ କରିକି ଦେଖିଥିଲେ କେଉଁଠି କ'ଣ ରଖାଯିବ, କେତେ ମାପ କ'ଣ, ତ ତାକୁ ସବୁ ସେ ଆରେଞ୍ଜ କରୁଥିଲେ। ସେପଟେ ତ କାମ ସରି ଆସିଲାଣି। ବର୍ତ୍ତମାନ ସମୟ ଆସିଯାଇଥିଲା ବାବାମଣିଙ୍କୁ ମନ୍ଦିର ଭିତରକୁ ନେଇଯିବା ପାଇଁ। ଆଖଣ୍ଡଳମଣି ବାବାଙ୍କର ମହିମା ଆପଣ ସମସ୍ତେ ଜାଣନ୍ତି। ଘର୍ଷଣ ତାଙ୍କ ପାଖରେ ବହୁତ ହି ଫେମସ୍। ବର୍ତ୍ତମାନ ଶଙ୍ଖ, ହୁଳହୁଳି, ହରିବୋଲ ନାଦରେ ବାବାମଣି ମନ୍ଦିର ଭିତରକୁ ଯିବେ। ମାମୁଁ ପ୍ରଥମେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ତାଙ୍କୁ ପ୍ରଣାମ ଜଣାଇଲେ। ମନ୍ଦିର ଯେହେତୁ ମୁଣ୍ଡି ମାରିବାରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ତେଣୁ ସମସ୍ତଙ୍କ ମନରେ ଟିକେ ରହିଯାଇଥିଲା କେଉଁଠି ନା କେଉଁଠି, ତେଣୁ ସମସ୍ତେ ମୁଣ୍ଡିଆ ମାରିକି ଠାକୁରଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ। ବର୍ତ୍ତମାନ ମନ୍ଦିର ଭିତରେ ଆମ ବାବାମଣି ବିରାଜମାନ କରିସାରିଛନ୍ତି। ତାଙ୍କ ଉପରେ ନାଗରାଜ ମଧ୍ୟ ଅଛନ୍ତି। ଏଇଠି ପୂଜାପୂଜି ଆରମ୍ଭ ହୋଇଯାଇଛି। ସବୁ ବିଗ୍ରହମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଉଛି। ଏଠି ମାମୁଁଙ୍କୁ ଡକାଇଥିଲା, ସେ ପ୍ରଥମେ ବୃଷଭଙ୍କର ପୂଜା କରିଦେଇଥିଲେ। ବୃଷଭଙ୍କୁ ଅନାଇ ବାବାମଣିଙ୍କୁ ପ୍ରଣାମ ଜଣାଇଲେ ଏବଂ ତାଙ୍କ କାନରେ ସେ ପ୍ରଥମେ କହିଲେ। ତାପରେ ଆରମ୍ଭ ହେଲା ବାବାମଣିଙ୍କ ପାଖରେ ପୂଜାପୂଜି। ପ୍ରଥମେ ବାବାମଣିଙ୍କୁ କ୍ଷୀରରେ ଗାଧାଯିବ। ତା ପୂର୍ବରୁ ଯଜ୍ଞରେ ସେପଟେ ଯଜ୍ଞ ଅଗ୍ନି ଚାଲିଥାଏ, ସେପଟେ ଯଜ୍ଞ ପାଇଁକା ପ୍ରିପାରେସନ୍ ହେଉଥାଏ, ଆଉ ସେଇଠି ହିଁ ଭାଇନା ବସିକି ସବୁ ଘର୍ଷଣ ପାଇଁକା ବି ପ୍ରସ୍ତୁତି କରୁଥାନ୍ତି। ଏଇଠି ବର୍ତ୍ତମାନ ମନ୍ତ୍ର ପାଠ ହେଉଛି, ଆଉ ମନ୍ତ୍ର ପାଠ ସହିତ ବାବାମଣିଙ୍କ ଉପରେ କ୍ଷୀର ବି ଢଳା ହେଉଥିଲା। ମାଇଁ ଘରେ ଶିବଲିଙ୍ଗ ପୂଜା କରୁଥିଲେ। ଯେତେ ପର୍ଯ୍ୟନ୍ତ ବ୍ରାହ୍ମଣ ଆସିକି ପୂଜା କରି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେମିତି ଆଈ ଭୋକିଲା ରହିଥାଏ। ପୂଜା ସରିବା ପରେ ହିଁ ଖାଏ। ଇଏ ହେଉଛନ୍ତି ସେଇ ବାବାମଣି। ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ଅଣାଗଲା। ସେ ମଧ୍ୟ ଏଇ ମନ୍ଦିରରେ ବିରାଜମାନ କରିବେ ଆଜିଠାରୁ। ଆପରେ ତାଙ୍କ ଘର ଭିତରେ ଥିବା ଜଗନ୍ନାଥଙ୍କୁ, ଗଣେଶଙ୍କୁ, ସମସ୍ତଙ୍କୁ ମନ୍ଦିର ଭିତରକୁ ଆଣିଥିଲେ। ମାଇଁ ଫୁଲ ପକାଉଥିଲେ ଆଉ ମାମୁଁ ପାଣି ପକେଇ ପକେଇ ରାସ୍ତା ସଫା କରି କରି ଆସୁଥିଲେ। ଏଇଠି ବର୍ତ୍ତମାନ ମହାଦେବଙ୍କ ଉପରେ କ୍ଷୀର ଚଢ଼ାଯାଉଛି, ମନ୍ତ୍ର ପାଠ କରାଯାଉଛି। ତ ଇଏ ଥିଲା ମନ୍ଦିର ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ପୂର୍ଣ୍ଣାହୁତିର କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଦେଇପାରିଲିନି, କାରଣ ମୁଁ ସେତେବେଳେ ପର୍ଯ୍ୟନ୍ତ ନଥିଲି ସେଇଠି। ଫିର୍ ବି ଆଶା କରୁଛି ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପରେ ବାବାମଣିଙ୍କୁ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଥିଲା। ମୁଁ ଏଠି ତା'ର ଫଟୋ ଆଡ଼୍ କରିଦେବି, ଆପଣମାନେ ନିଶ୍ଚିନ୍ତ ତାଙ୍କର ଦର୍ଶନ କରିକି ଯିବେ। ଭିଡ଼ିଓଟିକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେଣି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, ବାବାମଣିଙ୍କର ନାମ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବାମଣି।